ବାହାରକୁ ଆଣିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏବେ ଉଦ୍ଧାର କାର୍ଯ୍ୟରେ ଭାରତୀୟ ସେନାର ଇଞ୍ଜିନିୟର ଦଳ ସହିତ ସାମିଲ ହୋଇଛନ୍ତି ର୍ୟାଟ୍ ମାଇନର୍ସ। ଆଉ ର୍ୟାଟ୍ ମାଇନର୍ସ ଟନେଲ ଖୋଳିବା କାମ ଆରମ୍ଭ କରିଛନ୍ତି। ର୍ୟାଟ୍ ମାଇନର୍ସ ହେଉଛନ୍ତି ସେହିମାନେ ଯେଉଁମାନେ ଖଣି ଭିତରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବାରେ ବିଶେଷ ଦକ୍ଷତା ରଖନ୍ତି। ର୍ୟାଟ୍ ମାଇନର୍ସ ମାନେ ପାଇପ୍ ଭିତରେ ପଶି ବାକି ଥିବା 8ରୁ 12 ମିଟର ଅଂଶ ହାତରେ ଖୋଳି ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବେ। ସେହିପରି 800 ଏମ୍ଏମ୍ ପାଇପ୍ରେ ଫସିଥିବା ଅଗର ଡ୍ରିଲିଂ ମେସିନ୍ର ଭଙ୍ଗା ଅଂଶକୁ ପ୍ଲାଜମା କଟରରେ କାଟି ବାହାର କରିଦିଆଯାଇଛି। ତେବେ ଏହାଦ୍ୱାରା 1.9 ମିଟର ପାଇପ୍ କ୍ଷତିଗ୍ରସ୍ତ ହୋଇଛି, ଯାହାକୁ ୱେଲ୍ଡିଂ କରାଯାଇଛି ବୋଲି କୁହାଯାଇଛି। ଏ ଭିତରେ ଉଦ୍ଧାର କାର୍ଯ୍ୟରେ ଆଉ ବାଧକ ପହଞ୍ଚି ନାହିଁ। ଯଦି ବର୍ଷା ହୁଏ, ସ୍ଥିତି ଆହୁରି ଜଟିଳ ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ବିକଳ୍ପ ଉପରେ କାର୍ଯ୍ୟ ଜାରି ରହିଛି। ସୋମବାର ସୁଦ୍ଧା 31 ମିଟର ଭର୍ଟିକାଲ ଡ୍ରିଲିଂ ଶେଷ ହୋଇଛି। ଆହୁରି 45ରୁ 50 ମିଟର ଖୋଳିବାକୁ ବାକି ରହିଛି। କେନ୍ଦ୍ର ସଡ଼କ ଓ ପରିବହନ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ ଏବଂ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ନିୟମିତ ଭାବରେ ଶ୍ରମିକଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ପାଇପ୍ ଯୋଗେ ସେମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି ଏବଂ ଯୋଗ ଅଭ୍ୟାସ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ସକାଳେ ଓ ସନ୍ଧ୍ୟାରେ ସେମାନେ ଟନେଲ ଭିତରେ ଯୋଗ ମଧ୍ୟ କରୁଥିବା ସୂଚନା ରହୁଛି।
ऑगर जो फंसा हुआ था वो पूरा निकाल लिया गया है और अभी तकरीबन 1.5 मीटर की पाइप है जो डैमेज्ड है, उसको निकालने का काम जारी है। जब वो हो जाएगा, उसकी स्ट्रेंथनिंग हो जाएगी और पूरा मक क्लियरेंस हो जाएगा, फिर मैनुअल जो कि हमारे पार्टीज हैं, जो स्किल्ड लेबर्स हैं, वो प्लस आर्मी की सहायता से उसको आस्ते आस्ते जाएंगे।
ओवर बोरिंग मशीन में हम काम कर रहे हैं, उसी से पुशिंग हो रही है पाइप की। अभी चालू है।
प्लाज्मा कटर की बहुत चर्चा है।
कितना मीटर सर हो चुका है अभी तक?
50 मीटर।
50 मीटर क्रॉस कर दिया है।
जी।
तो और कितना बचा है और क्या उम्मीद है कब तक हो जाएगा?
शायद आज रिजल्ट मिल जाना चाहिए।
आज जाएगा।
जी।
तो आप क्या डेब्रिस को रिमूव कर रहे हैं? आपका क्या काम है?
मैनुअली मिट्टी निकाली जा रही है, पाइप को पुश करा जा रहा है। रास्ते में गर्डर्स और सरिये वगैरह निकल रहे हैं, उनको बाहर निकाला जा रहा है और धीमे धीमे पुश हो रहा है पाइप।
क्या उम्मीद जताई जा रही है?
धीमे धीमे।
आज रिजल्ट मिल जाएगा।
51 मीटर हो चुका।
51 मीटर हो चुका है।
यस।
तो कितना लगभग बच गया है और क्या उम्मीद है कब तक हो जाएगा?
बैलेंस 2 से 3 मीटर है। आज मतलब काम करेंगे तो आज कुछ रिजल्ट मिलेगा। हाँ।
2 से 3 मीटर बता रहे हैं।
हाँ,
लेकिन टोटल 57 जाना है।
मुश्किल नहीं है, 2 से 3 मीटर जाएंगे, कुछ प्रोग्रेस मिलेगी, कुछ आदमी का साउंड आएगा तो कुछ हम लोगों को अच्छा लगेगा ना कि है हम नज़दीक पहुंच गए हैं, मतलब कुछ ना कुछ खुशखबरी मिलेगी।
Gone very well last night. They've just crossed 50 metres. There's about, let's say it's about 5 or 6 metres to go. They're just putting another pipe in, so we're expecting some good results later today.
Sir, we have crossed 50 meters. It is very big achievement.
Yes. It is, yes, very big.
So how much left?
We think probably another pipe 6 meters.
5-6 meters only left.
Yes.
So how much time it will take to reach 5-6 meters?
Oh, it depends.
Total 57 meters?
It depends on the ground, but we haven't had any obstacles last night, and it's looking very positive sometime today.
Uttarakhand Uttarkashi tunnel ଟ୍ରାଜେଡିରେ ଯେତେ ଶୀଘ୍ର ସମ୍ଭବ ଫସିଥିବା 41 ଜଣ ଶ୍ରମିକଙ୍କୁ ବାହାର କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏ 41 ଶ୍ରମିକଙ୍କ ଭିତରେ 5 ଜଣ ଓଡ଼ିଆ ଶ୍ରମିକ ମଧ୍ୟ ରହିଛନ୍ତି। ଆଉ ଏବେ ଉଦ୍ଧାର କାର୍ଯ୍ୟରେ ଭାରତୀୟ ସେନାର ଇଞ୍ଜିନିୟର ଦଳ ମଧ୍ୟ ସାମିଲ ହୋଇଛନ୍ତି। ର୍ୟାଟ୍ ମାଇନର ମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଆଉ ର୍ୟାଟ୍ ମାଇନର୍ସ ଟନେଲ ଖୋଳିବା କାମ ଆରମ୍ଭ କରିଛନ୍ତି। ର୍ୟାଟ୍ ମାଇନର୍ସ ହେଉଛନ୍ତି ସେଉମାନେ ଯେଉଁମାନେ ଖଣି ଭିତରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବାରେ ବେଶ୍ ସିଦ୍ଧହସ୍ତ। ର୍ୟାଟ୍ ମାଇନର୍ସ ମାନେ ପାଇପ୍ ଭିତରେ ପଶି ବାକି ଥିବା 8ରୁ 12 ମିଟର ଅଂଶ ହାତରେ ଖୋଳି ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବେ। ସେହିପରି 800 ଏମ୍ଏମ୍ର ପାଇପ୍ ଫସିଥିବା ଅଗର ଡ୍ରିଲିଂ ମେସିନ୍ର ଭଙ୍ଗା ଅଂଶକୁ ପ୍ଲାଜମା କଟରେ କାଟି ବାହାର କରିଦିଆଯାଇଛି। ବର୍ତ୍ତମାନ ଏହାଦ୍ୱାରା 1.9 ମିଟର ପାଇପ୍ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି, ଯାହାକୁ ୱେଲ୍ଡିଂ କରାଯାଇଛି ବୋଲି ଏନ୍ଏଚ୍ଆଇଡିସିଏଲ୍ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଏ ଭିତରେ ଉଦ୍ଧାର କାର୍ଯ୍ୟରେ ଆଉ ଏକ ବାଧକ ମଧ୍ୟ ପୁଣି ସାମ୍ନାକୁ ଆସିଯାଇଛି। ଉତ୍ତରକାଶୀରେ ବର୍ଷା ଓ ତୁଷାରପାତ ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଉ ଏହା ଚିନ୍ତା ବଢ଼ାଇ ଦେଇଛି, କାରଣ ଯଦି ବର୍ଷା ହୁଏ ତେବେ ସ୍ଥିତି ଆହୁରି ଜଟିଳ ହେବାର ଆଶଙ୍କା ରହିଛି। ଆଉ ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ବିକଳ୍ପ ଉପରେ କାର୍ଯ୍ୟ ଜାରି ରହିଛି। ସୋମବାର ସୁଦ୍ଧା 31 ମିଟର ଭର୍ଟିକାଲ ଡ୍ରିଲିଂ ଶେଷ ହୋଇଯାଇଛି।
ଆଉ ଆହୁରି 45ରୁ 50 ମିଟର ଖୋଳିବାକୁ ବାକି ରହିଛି। କେନ୍ଦ୍ର ସଡ଼କ ଓ ପରିବହନ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ ଏବଂ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଘଟଣାସ୍ଥଳରେ ଉପସ୍ଥିତ ରହିବା ସହିତ ସମସ୍ତ କାର୍ଯ୍ୟର ତଦାରଖ କରାଯାଉଛି। ନିୟମିତ ଭାବରେ 41 ଜଣ ଶ୍ରମିକଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି। ସେମାନେ ଠିକ୍ରେ ଯେମିତି ଖାଦ୍ୟ ଗ୍ରହଣ କରିପାରିବେ, ନିତ୍ୟ ଦିନର କାର୍ଯ୍ୟକ୍ରମ ଠିକ୍ରେ କରିପାରିବେ, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ମାନସିକ ଅବସାଦରୁ ଯେମିତି ଦୂରେଇ ରହିବେ, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ନିୟମିତ ଭାବରେ ଶ୍ରମିକଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ମେଡିକାଲ ଟିମ୍ ନଜର ରଖିଛନ୍ତି। ପାଇପ୍ ଯୋଗେ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି, ଡ୍ରାଏ ଫ୍ରୁଟ୍ ଯୋଗାଇ ଦିଆଯାଉଛି, ସିଝା ଅଣ୍ଡା ମଧ୍ୟ ଯୋଗାଇ ଦିଆଯାଉଛି, ପିଇବା ପାଇଁ ପାଣି ମଧ୍ୟ ଯୋଗାଇ ଦିଆଯାଉଛି ଏବଂ ପର୍ଯ୍ୟାପ୍ତ ପରିମାଣରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯାହା ରହିଛି, ଶୁଦ୍ଧ ବାୟୁ ମଧ୍ୟ ସେମାନଙ୍କ ନିକଟରେ ପହଞ୍ଚାଯାଉଛି। ଶ୍ରମିକମାନେ ଯେତେବେଳେ ପ୍ରଥମେ ଟନେଲ ଭିତରେ ଫସି ରହିଥିଲେ, ସେତେବେଳେ ସେମାନେ ଡିମାଣ୍ଡ କରିଥିଲେ ଆମକୁ ଖାଦ୍ୟ ଅପେକ୍ଷା ଶୁଦ୍ଧ ବାୟୁର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ଖାଦ୍ୟ, ସିଝା ଅଣ୍ଡା, ଡ୍ରାଏ ଫ୍ରୁଟ୍, ଶୁଦ୍ଧ ବାୟୁ, ପିଇବା ପାଣି ସବୁକିଛି ତାଙ୍କୁ ଯୋଗାଇ ଦିଆଯାଉଛି ଏବଂ ଶ୍ରମିକମାନେ ମାନସିକ ସ୍ତରରେ ଦୁର୍ବଳ ଯେମିତି ଅନୁଭବ ନ କରିବେ, ସେଥିପାଇଁ ପରିବାର ସଦସ୍ୟଙ୍କ ସହିତ ସେମାନେ କଥା ହେଉଛନ୍ତି। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା ଯେ ଯେତେବେଳେ ଅଗର ମେସିନ୍ ଫେଲ୍ ମାରୁଛି, ଏଠି ଅଗର ମେସିନ୍ ବାରମ୍ବାର ଭାଙ୍ଗିକି ବାହାରକୁ ଆସିବା, ପରବର୍ତ୍ତୀ ସମୟରେ ପାହାଡ଼ ଉପରୁ ଭର୍ଟିକାଲ ଡ୍ରିଲିଂ କରାଯାଉଛି, ସେନାର ଇଞ୍ଜିନିୟର ମାନଙ୍କର ସହାୟତା ନିଆଯାଇଛି ଏବଂ ର୍ୟାଟ୍ ମାଇନର୍ସଙ୍କର ବର୍ତ୍ତମାନ ସବୁଠାରୁ ବଡ଼ ଭୂମିକା ରହିଛି, ଯେଉଁମାନେ ଏଇ ପାଇପ୍ ଭିତରେ ପଶି ଶେଷ ପର୍ଯ୍ୟାୟର ଖୋଳାକୁ ହାତରେ ହିଁ କରିବେ ବା ମାନୁଆଲି ହିଁ କରିବେ। ର୍ୟାଟ୍ ମାଇନର୍ସ କ'ଣ ଜାଣିବା, ମୋ ସହିତ ମୋ ସହଯୋଗୀ ପ୍ରଜ୍ଞା ପରମିତା ମଧ୍ୟ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଯେଉଁଭଳି ଭାବରେ ପ୍ରଥମେ ଅଗର ମେସିନ୍ ବିଫଳ ହେଲା, ତାପରେ ବର୍ତ୍ତମାନ ଭର୍ଟିକାଲ ଡ୍ରିଲିଂ ଉପରେ ଭରସା କରାଯାଇଛି, ତା ସହିତ ଯେଉଁ ଅଗର ମେସିନ୍ ଯେଉଁ ପାଇପ୍ଟିକୁ ଭର୍ତ୍ତି କରାଇଥିଲା ଶ୍ରମିକଙ୍କ ପାଖକୁ ପହଞ୍ଚିବା ପାଇଁ, ସେ ପାଇପ୍ ଭିତରେ ର୍ୟାଟ୍ ମାଇନର ମାନେ ପଶିଛନ୍ତି। କ'ଣ ଏହି ର୍ୟାଟ୍ ମାଇନର, କେମିତି ସେମାନେ କାମ କରିବେ?
ଦେଖନ୍ତୁ ତପନ, ଯେତେବେଳେ ଅଗର ମେସିନ୍ ଫେଲ୍ ମାରିଗଲା, ଯେଉଁ ହରାଇଜେଣ୍ଟାଲ ଡ୍ରିଲିଂ ଚାଲିଥିଲା 41 ଶ୍ରମିକଙ୍କୁ ଉଦ୍ଧାର ପାଇଁ, ଯେତେବେଳେ ସେ ଅଗର ମେସିନ୍ ଫେଲ୍ ମାରିଲା, ତାର ବ୍ଲେଡ୍ ଭାଙ୍ଗିକି ସେଇ ଯେଉଁ ଡେବ୍ରିଜ୍ ଭିତରେ ହିଁ ଫସିକି ରହିଗଲା, ତାକୁ ବର୍ତ୍ତମାନ ସଫା କରିକି ବାହାର କରିଦିଆହେଇଛି। ଆଉ ତାପରେ କୁହାଗଲା ଯେ ଆଉ ଅଗର ମେସିନ୍ ନୁହଁ, ବର୍ତ୍ତମାନ ମାନୁଆଲ ଡ୍ରିଲିଂ ହବ, ଅର୍ଥାତ୍ ହାତରେ ହିଁ ଖୋଳି ଖୋଳି ବର୍ତ୍ତମାନ ଯେତିକି ବାକି ଥିବା ମିଟରକୁ ଖୋଳାଯିବ ଏବଂ ଶ୍ରମିକଙ୍କ ପାଖରେ ପହଞ୍ଚାଯିବ। ଆଉ ଏଇ ଯେଉଁ ମାନୁଆଲ ଡ୍ରିଲିଂ କାମ ପାଇଁ ବର୍ତ୍ତମାନ ର୍ୟାଟ୍ ହୋଲ୍ ମାଇନର୍ସ ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଘଟଣାସ୍ଥଳକୁ ଡକାଯାଇଛି। ଆଉ ଏଇ ର୍ୟାଟ୍ ହୋଲ୍ ମାଇନିଂ ପଦ୍ଧତିରେ ବର୍ତ୍ତମାନ ଏଇ ଯେଉଁ ଫସିଥିବା 41 ଶ୍ରମିକଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ତେବେ ବୁଝିବା ସେ ର୍ୟାଟ୍ ହୋଲ୍ ମାଇନିଂ ପ୍ରୋସେସଟି କ'ଣ ବା ପଦ୍ଧତିଟି କ'ଣ। ତା ପୂର୍ବରୁ ମୁଁ ଟିକେ ଚିତ୍ର ଦେଖେଇଦେବି ଯେ ଆମେ କୋଉ ବିଷୟରେ କଥା ହେଉଛନ୍ତି ବା କୋଉ ଜାଗାରେ ଆମେ କଥା ହେଉଛନ୍ତି। ତେବେ ଇଏ ହେଉଛି ସେଇ, ଧରି ନିଅନ୍ତୁ ଇଏ ହେଉଛି ସେଇ ଟନେଲ, ଯେଉଁ ଆମର ସିଲକିଆରା ଟନେଲ। ଆଉ ଏଇ ଜାଗାରେ 41 ଶ୍ରମିକ ଫସି ରହିଛନ୍ତି ଏବଂ ତା ଭିତରୁ ଏଇ ସ୍ଥାନରେ ହେଉଥିଲା ହରାଇଜେଣ୍ଟାଲ ଡ୍ରିଲିଂ, ଯାହାକି ଅଗର ମେସିନ୍ ଦ୍ୱାରା ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅଗର ମେସିନ୍ ଏଇ ଜାଗାରେ ଭାଙ୍ଗି ଯାଇଥିଲା, ପାଖାପାଖି 48 ମିଟର ଖୋଳି ସାରିବା ପରେ, କାରଣ ସେ ଡେବ୍ରିଜ୍ର ହେଉଛି ଟୋଟାଲ ହେଉଛି ମାନେ ମୋଟେଇ ହେଉଛି 55ରୁ 60 ମିଟର, କିନ୍ତୁ ତା ଭିତରୁ 48 ମିଟର ସେ ଅଗର ମେସିନ୍ ଖୋଳି ସାରିଥିଲା, ମାତ୍ର ଆଉ 10ରୁ 12 ମିଟର ଥିଲା, ସେ ଅଗର ମେସିନ୍ଟି ଭାଙ୍ଗି ଯାଇଥିଲା, ଯେଉଁଥିପାଇଁ କି କାମ ସ୍ଥଗିତ ହୋଇଥିଲା। ଆଉ ବର୍ତ୍ତମାନ ଏଇ ଯେଉଁ ହରାଇଜେଣ୍ଟାଲ ଦେଖୁଛନ୍ତି, ଏଇ ଜାଗାରେ ବର୍ତ୍ତମାନ ଆମର ର୍ୟାଟ୍ ହୋଲ୍ ମାଇନର୍ସ ମାନେ ପଶିବେ ଏବଂ ତା ଭିତରକୁ ପଶିକି ଏଇ ଯେଉଁ କିଛି ଅଂଶ ଯେଉଁ ବାକି ରହିଛି 10ରୁ 12 ମିଟର, ତାକୁ ବର୍ତ୍ତମାନ ସେମାନେ ହାତରେ ଖୋଳି ଖୋଳି ବା କହିପାରିବା ଯେ ମାନୁଆଲ ଡ୍ରିଲିଂ ମାଧ୍ୟମରେ ଏତିକିକୁ ଖୋଳିବେ ଆଉ ଏଇ ଶ୍ରମିକଙ୍କ ପାଖକୁ ପହଞ୍ଚିକି ତାଙ୍କୁ ଉଦ୍ଧାର କରାଯିବ। ତେବେ ଏଇ ଯେଉଁ ର୍ୟାଟ୍ ହୋଲ୍ ମାଇନିଂ ପଦ୍ଧତି କଥା ମୁଁ କହୁଛି, ଏ ପଦ୍ଧତି ବିଷୟରେ ଜାଣିବା। ୟାର ମଧ୍ୟ ମୁଁ ଗୋଟେ ଏକ ଚିତ୍ର ଦେଖେଇବି। ଇଏ ହେଉଛି ସେଇ ର୍ୟାଟ୍ ହୋଲ୍ ମାଇନିଂର ଏକ ଚିତ୍ର। ଇଏ ଦେଖନ୍ତୁ, ଇଏ ଯେଉଁ ଦେଖୁଛନ୍ତି ଛୋଟ ଛୋଟ କଣା ସଦୃଶ୍ୟ, ଏଇ ଯେଉଁ ର୍ୟାଟ୍ ହୋଲ୍ ମାଇନିଂ ପଦ୍ଧତିଟି ଇଏ ମେଘାଳୟରେ ପାଖାପାଖି ଫେମସ୍। ମେଘାଳୟରେ ଏଇ ପଦ୍ଧତିକୁ ମାନେ କରାଯାଏ, କାହିଁକି ନା ଏ ପଦ୍ଧତି ମାଧ୍ୟମରେ ଯେଉଁ ଛୋଟ ଛୋଟ ଗାତ ଆପଣମାନେ ଏଠି ଦେଖୁଛନ୍ତି, ଏଇଭଳି ଗାତରେ ଶ୍ରମିକମାନେ ପଶନ୍ତି ଏବଂ ତା ଭିତରୁ ଅଳ୍ପ ମାତ୍ରାରେ ଯେଉଁ କୋଇଲାର ସନ୍ଧାନ ପାଇଁ ଏମାନେ ଛୋଟ ଛୋଟ ଗାତ ଭିତରେ ପଶିକି କୋଇଲାକୁ ବାହାର କରନ୍ତି। ତେବେ ଏଇ ଯେଉଁ ର୍ୟାଟ୍ ହୋଲ୍ ମାଇନର୍ସ ମାନେ ଯେଉଁମାନେ ଏକ୍ସପର୍ଟ ମାନେ ଅଛନ୍ତି, ଏଇ ଯେଉଁ ପ୍ରଣାଳୀଟି ବହୁତ ଆଦିମ ପ୍ରଣାଳୀ, କାରଣ ପୂର୍ବରୁ ମଧ୍ୟ ର୍ୟାଟ୍ ହୋଲ୍ସ ମାଇନର୍ସ କହିବାକୁ ଗଲେ ଯେମିତି ମୂଷା ଯେମିତି ବିଲରେ ଗାତ କରିକି ତା ଭିତରକୁ ପଶେ ଏବଂ ତାର ମାନେ ଯିବା ଆସିବାକୁ କରେ, ଠିକ୍ ସେହିପରି ମେଘାଳୟରେ ମଧ୍ୟ ଏ ପଦ୍ଧତି ଫେମସ୍ ଯେ କୋଇଲାକୁ ବାହାର କରିବା ପାଇଁ ଏଇ ଯେଉଁ ଛୋଟ ଛୋଟ ଗାତକୁ କରାଯାଇଥାଏ। ଆଉ ଏଇ ଛୋଟ ଗାତ ଭିତରେ ପଶିକି ଯେଉଁ ଆମର ଅଛନ୍ତି ଶ୍ରମିକମାନେ ୟା ଭିତରକୁ ପଶନ୍ତି, ଅଳ୍ପ ଅଳ୍ପ କୋଇଲା ଆଣନ୍ତି ଏବଂ ବାହାରକୁ ପଳେଇ ଆସନ୍ତି। ତେବେ ଏ ଯେହେତୁ ଛୋଟ ଛୋଟ କଣା, ୟା ଭିତରେ ପଶିବା ନିହାତି ଏକ ବିପଜ୍ଜନକ କାମ। ତେବେ ବର୍ତ୍ତମାନ ସମାନ ପରିସ୍ଥିତି ମଧ୍ୟ ଏଇ ଜାଗାରେ ଅଛି ଯେ ଇଏ ମଧ୍ୟ ଏକ ଛୋଟ ଗାତ ସଦୃଶ୍ୟ। ଆଉ ଏ ଯେଉଁ ଦେଖୁଛନ୍ତି ପାଇପ୍ଟି, ଏ ପାଇପ୍ଟିକୁ 800 ବ୍ୟାସାର୍ଦ୍ଧ ବିଶିଷ୍ଟ ଏ ହେଉଛି ପାଇପ୍। ତ ଏଇ ଯେଉଁ 800 ମିଟର ବ୍ୟାସାର୍ଦ୍ଧର ଯେଉଁ ପାଇପ୍ଟି ରହିଛି, ଏ ପାଇପ୍ ଭିତରକୁ ଧୀରେ ଧୀରେ ସେ ଯେଉଁ ର୍ୟାଟ୍ ହୋଲ୍ସ ମାଇନର୍ସ ମାନେ ପଶିବେ, କାରଣ ସେମାନେ ଏକ୍ସପିରିଏନ୍ସ, ତାଙ୍କ ପାଖରେ 10ରୁ 12 ବର୍ଷର ହେଉଛି ଏକ୍ସପିରିଏନ୍ସ ରହିଛି ଯେ ଏଇ ଗାତ ଭିତରକୁ, ଅନ୍ଧାରିଆ ଗାତ, ତା ଭିତରକୁ ପଶିବେ, ଧୀରେ ଧୀରେ କୋଇଲାକୁ କାଢ଼ିବେ ଏବଂ ତାପରେ ବାହାରକୁ ସୁରକ୍ଷିତ ଭାବରେ ଆସିବେ। ତେଣୁ ୟାଙ୍କ ପାଖରେ ପୂର୍ବରୁ ଏହିପରି ଏକ୍ସପିରିଏନ୍ସ ରହିଛି। ଆଉ ସେଇ ଏକ୍ସପିରିଏନ୍ସକୁ ବ୍ୟବହାର କରି ବର୍ତ୍ତମାନ ସେମାନେ ଏଇ ଯେଉଁ 800 mm ଯେଉଁ ରହିଛି ପାଇପ୍ଟି ଯେଉଁ କରାହେଇଛି, ଯେଉଁଥିରେ କି ଶ୍ରମିକମାନେ ବାହାରକୁ ବାହାରିବେ, ତା ଭିତରକୁ ସେଇ 800 mm ପାଇପ୍ ଭିତରକୁ ଜଣେ ପରେ ଜଣେ ପଶିବେ ଆମର ର୍ୟାଟ୍ ହୋଲ୍ ମାଇନର୍ସ ମାନେ। ଆଉ ତାଙ୍କର କାମ ମଧ୍ୟ ତିନୋଟି ଶ୍ରେଣୀରେ ବିଭକ୍ତ କରାହେଇଛି, ତାକୁ ମଧ୍ୟ ମୁଁ ଏଠି ଦେଖେଇବି। ପ୍ରଥମ ଶ୍ରମିକ ଯିଏ ରହିବେ, ଯେଉଁ ର୍ୟାଟ୍ ହୋଲ୍ସ ମାଇନରର ଯିଏ ଏକ୍ସପର୍ଟ, ସିଏ ପ୍ରଥମେ କ'ଣ କରିବେ ନା ସିଏ ପ୍ରଥମେ ଆଗ ଭିତରକୁ ଯିବେ, ୟାକୁ କିଛି କିଛି ମାତ୍ରାରେ ଖୋଳିବେ, କାହିଁକିନା ଖୋଳିଲା ପରେ ଯେହେତୁ ଏଇଟା ମାଟି ଅଛି, ସୁନିଶ୍ଚିତ ଭାବେ କିଛିଟା ମାଟି ଅଂଶ ବାହାରିବ। ତାକୁ ସେ ମାଟିକୁ ସେ ବାହାର କରିକି ତାଙ୍କ ପଛରେ ଥିବା ଆଉ ଜଣେ ଯେଉଁ ର୍ୟାଟ୍ ହୋଲ୍ସ ମାଇନର୍ସ ଥିବେ ତାଙ୍କୁ ସେ ମାଟିକୁ ଦେଇଦେବେ। ସେ ମାଟି ସେ ହାତରେ କାଢ଼ି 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 ତାଙ୍କ ପଛରେ ଥିବା ଆଉ ଏକ ର୍ୟାଟ୍ ହୋଲ୍ ମାଇନର୍ସକୁ ଗୋଟେ ଟ୍ରଲି ମାଧ୍ୟମରେ ସେ ମାଟିକୁ ପୁରାଇବେ ଆଉ ସେ ତୃତୀୟ ଜଣକ ବାହାରକୁ ବାହାର କରିନେବେ। ତ ଏଇପରି ପ୍ରୋସେସରେ ଧୀରେ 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 ସେମାନେ କିଛି ଅଂଶ ଖୋଳିବେ। ଯେମିତି ଆମେ ସାଧାରଣତଃ କହିପାରିବା, ଯେମିତି କୋଦାଳରେ ମଧ୍ୟ ମାଟି ଖୋଳା ହେଇଥାଏ, କିଛି ଅଧିକା ମାଟି ବାହାରିଗଲା, ସେ ମାଟିକୁ ବାହାରକୁ କରାଯିବ, ସମାନ ପ୍ରୋସେସ ଏଠି ମଧ୍ୟ କରାଯିବ। ଏଇ 800 mm ପାଇପ୍ ଭିତରେ ସେ ର୍ୟାଟ୍ ହୋଲ୍ସ ମାଇନର୍ସ ମାନେ ପଶିବେ, ତାପରେ କିଛି ମାଟି ଖୋଳିବେ, ଯୋଉ ମାଟି ବାହାରିବ ସେ ମାଟିକୁ ତାଙ୍କ ପଛରେ ଥିବା ଆଉ ଏକ ମାଇନର୍ସକୁ ଦେଇଦେବେ।
କିନ୍ତୁ ପ୍ରଜ୍ଞା, ଏଠି ପ୍ରଶ୍ନଟି ହେଉଛି ଏଇଆ ଯେ ର୍ୟାଟ୍ ହୋଲ୍ ମାଇନର୍ସ ତାଙ୍କ କାମ କରିବେ, କିନ୍ତୁ ସମୟ କେତେ ଲାଗିବ? କାରଣ ଶ୍ରମିକମାନେ 41 ଦିନରୁ ଅଧିକ, 41 ଜଣ ଶ୍ରମିକ ଯାହା ଫସି ରହିଛନ୍ତି, ସେମାନେ ଦୀର୍ଘ ଦିନ ହେବ ଫସି ରହିଲେଣି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଡିଟୋରିଏସନ୍ ହେଉଥିବ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ, କିନ୍ତୁ ସେମାନଙ୍କୁ ସମୟ କେତେ ଲାଗିବ ଏଇ?
ନିଶ୍ଚିତ ଭାବେ ତପନ, ଯୋଉ ଆମର ର୍ୟାଟ୍ ହୋଲ୍ ମାଇନର୍ସ ମାନେ ଯୋଉ ଘଟଣାସ୍ଥଳରେ ଅଛନ୍ତି ଏବଂ ଗତକାଲିର ଯୋଉ ଖୋଳିବା ଆରମ୍ଭ ମଧ୍ୟ କରିଦେଇଛନ୍ତି, ସେମାନଙ୍କ କହିବା କଥା ଯେ ଯଦି ଏଠି ଏଇ ଯୋଉ ଜାଗାରେ ଯୋଉ ଡେବ୍ରିଜ ଦେଖୁଛନ୍ତି, ଏଠି ଯଦି କେବଳ ମାଟି ଥିବ ତେବେ ତାଙ୍କୁ ମାତ୍ର 24 ଘଣ୍ଟାର ହିଁ ସମୟ ଲାଗିବ। ଆଉ ସେ 24 ଘଣ୍ଟା ଭିତରେ ସେ ମାଟି ତକ ଖୋଳିଦେବେ ଏବଂ ଶ୍ରମିକଙ୍କ ପାଖରେ ପହଞ୍ଚିବା ତାଙ୍କୁ ସହଜ ହେବ। କିନ୍ତୁ ଯଦି ପଥର ଖଣ୍ଡ ରହୁଛି ମାଟି ବଦଳରେ, କାହିଁକିନା ଆମେ କେହି ବି ଜାଣିନୁ ଏ ଜାଗାରେ ମାଟି ଅଛି ନା ପଥର ଅଛି ନା ବଡ଼ ପଥର ଖଣ୍ଡ ଅଛି, ତେଣୁ ଯଦି ଏ ଜାଗାରେ ମାଟି ନଥିବ ଆଉ ପଥର ଖଣ୍ଡ ଥିବ ତେବେ ତାଙ୍କୁ 32 ଘଣ୍ଟାର ସମୟ ଲାଗିବ ବୋଲି ସେ କହୁଛନ୍ତି। କାହିଁକିନା ବର୍ତ୍ତମାନ ତାହା ହେଉଛି ଆନୁମାନିକ ସମୟ ଯେ ସେ ଆଶା କରୁଛନ୍ତି ଯେ ଏ ଜାଗାରେ ଯଦି ମାଟି ଥିବ ତେବେ ତାଙ୍କୁ ମାତ୍ର 24 ଘଣ୍ଟାର ସମୟ ଲାଗିବ ଏବଂ ତାପରେ ସେମାନେ ଶ୍ରମିକଙ୍କ ପାଖରେ ପହଞ୍ଚିଯିବେ ଏବଂ ଯେଉଁ ଆମର ଏକ୍ସକେଭେସନ ପାଇପ୍ ଅଛି, ଯେଉଁଥିରେ କି ଉଦ୍ଧାରକାରୀ ପାଇପ୍, ସେ ପାଇପ୍ ମାଧ୍ୟମରେ ଗୋଟେ ଗୋଟେ ଶ୍ରମିକଙ୍କୁ ବାହାର କରାଯିବ। କିନ୍ତୁ ଯଦି ମାଟି ଜାଗାରେ ପଥର ଖଣ୍ଡ ଥିବ ବା ବଡ଼ ପଥର ଗୋଟେ ମିଳିଯିବ ତେବେ ତାକୁ ଖୋଳିବା ପାଇଁ ଏବଂ ଶ୍ରମିକଙ୍କ ପାଖରେ ପହଞ୍ଚିବା ପାଇଁ ତାକୁ 32 ଘଣ୍ଟାର ସମୟ ଲାଗିବ। ଆଉ ଗତକାଲି ଠାରୁ ଏଇ ଯେଉଁ ର୍ୟାଟ୍ ହୋଲ୍ ମାଇନର୍ସ ମାନେ ଅଛନ୍ତି ଘଟଣାସ୍ଥଳରେ ପହଞ୍ଚିଛନ୍ତି, କୁହାଯାଉଛି ତାଙ୍କର 12 ଜଣିଆ ଟିମ୍ ବର୍ତ୍ତମାନ ଆସିଛନ୍ତି। ଆଉ ଏଇ ଯେଉଁ 12 ଜଣିଆ ଟିମ୍ ସେମାନେ ମଧ୍ୟପ୍ରଦେଶର ମଧ୍ୟ। ଆଉ ଏଇ ଯେଉଁ ପଦ୍ଧତି କଥା ମୁଁ ଟିକେ ଆଗରୁ ମଧ୍ୟ କହୁଥିଲି, ଏଇ ଯେଉଁ ର୍ୟାଟ୍ ହୋଲ୍ ମାଇନିଂ ପଦ୍ଧତି ଏଟା ମେଘାଳୟରେ ଖୁବ୍ ଫେମସ୍, ଯେହେତୁ ଏ ପଦ୍ଧତି ମାଧ୍ୟମରେ କୋଇଲା କଢ଼ା ହୁଏ ଏବଂ ଏହା ବହୁତ ଆଦିମ ପ୍ରଣାଳୀ, ତେଣୁ ଏ ପ୍ରଣାଳୀ ଉପରେ ବର୍ତ୍ତମାନ ଭରସା କରାଯାଇଛି, ଏ ର୍ୟାଟ୍ ହୋଲ୍ ମାଇନିଂସ୍ କଥା କୁହାଯାଉଛି। ଏବଂ ତା ସହିତ ଆଉ ଗୋଟେ ମଧ୍ୟ, ଇଏ ତ ର୍ୟାଟ୍ ହୋଲ୍ ମାଇନିଂସ୍ ମଧ୍ୟ ଚାଲିଛି, କିନ୍ତୁ ଆମର ଯେଉଁ ଅଥରିଟି ଅଛନ୍ତି ସେମାନେ ହାତ ବାନ୍ଧି ବସିବାକୁ ଚାହୁଁନାହାନ୍ତି, କାହିଁକିନା ଅଲରେଡି ଆଜି 16 ଦିନରେ ପହଞ୍ଚିଛି ଉଦ୍ଧାର କାର୍ଯ୍ୟ। ତାପରେ ଏଠି ଯେଉଁ ଦେଖୁଛନ୍ତି ଭର୍ଟିକାଲ ଡ୍ରିଲିଂ କାମ ମଧ୍ୟ ଚାଲିଛି, ମାନେ କହିପାରିବା ଯେ ଟନେଲର ଉପରୁ ପାହାଡ଼କୁ କଣା କରି ତଳକୁ ଖୋଳାଯାଉଛି। ଆଉ ଏଇ ଯେଉଁ ଭର୍ଟିକାଲ ଡ୍ରିଲିଂ କଥା କୁହାଯାଉଛି, ୟାର ହେଉଛି ଗଭୀରତା 86 ମିଟର ସେମାନେ ଖୋଳିବେ, ତା ଭିତରୁ 36 ମିଟର ସେମାନେ ଖୋଳି ସାରିଲେଣି। ମାନେ କହିପାରିବା ଯେ 100% ଯଦି ଆମର କାମ ରହିଛି ତା ଦେହରୁ 40% ଖୋଳା କାମ ସରିଲାଣି। ଆଉ ଯଦି ହେଉଛି ମାତ୍ର ଯେଉଁ ବାକି ଥିବା ହେଉଛି ମିଟରକୁ ଖୋଳିବେ ଏବଂ ବାସ୍କେଟ ମାଧ୍ୟମରେ ଉପରୁ ସେମାନେ ଶ୍ରମିକମାନେ ବାହାରିବେ। ଏଟାରେ କ'ଣ ଟ୍ରଲି ମାଧ୍ୟମରେ ବାହାରିବେ ଯଦି ହରିଜେଣ୍ଟାଲ ଡ୍ରିଲିଂ ହେବ, କିନ୍ତୁ ଯଦି ଭର୍ଟିକାଲ ଡ୍ରିଲିଂ ହେବ ତେବେ ବାସ୍କେଟ ମାଧ୍ୟମରେ ଆଉ ଯେଉଁ ବାକି ଥିବା ଅଂଶକୁ ଖୋଳିଦେବେ ଏବଂ ବାସ୍କେଟରେ ଜଣେ ଜଣେ ଶ୍ରମିକ ଉପରକୁ ବାହାରିବେ। ଗୋଟେ ପଟେ ଭର୍ଟିକାଲ ଡ୍ରିଲିଂ ଚାଲିଛି ଏବଂ ଆଉ ଗୋଟେ ପଟେ ର୍ୟାଟ୍ ହୋଲ୍ ମାଇନର୍ସ ମାନେ ମଧ୍ୟ ଖୋଳି ଖୋଳି ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ଚାଲିଛି। ତେଣୁ ଆମେ କହିପାରିବା ଯେ ଉଦ୍ଧାର କାର୍ଯ୍ୟ ଖୁବ୍ ଦ୍ରୁତ ଗତିରେ ଚାଲିଛି।
ଏବଂ ଆମେ ଆଶା ମଧ୍ୟ କରିବା ପ୍ରଜ୍ଞା ଯେ ଖୁବ୍ ଶୀଘ୍ର ଏ 41 ଶ୍ରମିକ, ଯେଉଁମାନଙ୍କ ଭିତରେ 5 ଜଣ ଓଡ଼ିଆ ଶ୍ରମିକ ମଧ୍ୟ ରହିଛନ୍ତି, ସେମାନେ ଖୁବ୍ ଶୀଘ୍ର ଉଦ୍ଧାର ହୁଅନ୍ତୁ, ସେ ଆଶା ମଧ୍ୟ ଆମେ କରିବା। ଏବଂ ଆଉ ଗୋଟିଏ ପଟେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ଲଗାତାର ଭାବରେ ମନିଟରିଂ କରାଯାଉଛି, ସେମାନଙ୍କୁ ମାନସିକ ସ୍ଥିତିକୁ ସଠିକ୍ ରଖିବା ପାଇଁ ଯୋଗ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନେ ପ୍ରଶାସନ ଏବଂ ମେଡିକାଲ ଟିମ୍ର କଥା ମାନି ଯୋଗ ପ୍ରାଣାୟାମ ମଧ୍ୟ କରୁଥିବା ସୂଚନା ରହୁଛି ଏବଂ ସେମାନଙ୍କ ନିକଟରେ ଉପଯୁକ୍ତ ଖାଦ୍ୟ ପାନୀୟ ମଧ୍ୟ ପହଞ୍ଚାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମୋ ସହଯୋଗୀ ପ୍ରଜ୍ଞା ପରମିତା ମୋ ସହିତ ସିଧାସଳଖ ନ୍ୟୁଜ୍ ଜୋନ୍ ଯୋଡ଼ି ହୋଇଥିଲେ ଏବଂ ର୍ୟାଟ୍ ମାଇନର୍ସ କ'ଣ, କେମିତି ର୍ୟାଟ୍ ମାଇନର ମାନେ ଶ୍ରମିକମାନଙ୍କୁ ଶେଷ ପର୍ଯ୍ୟାୟରେ ଉଦ୍ଧାର କରିବା ପାଇଁ ନିଜର କାର୍ଯ୍ୟ ଆରମ୍ଭ କରିଛନ୍ତି, ସେ ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ବୁଝାଉଥିଲେ।